ମିଶନ ଇମ୍ପସିବଲ୍ 7ରେ ଟମ୍ କ୍ରୁଜ୍ଙ୍କ ଦୁଃସାହସିକ ଶୈଳୀ ପୁଣି ଦେଖିବାକୁ ମିଳିଛି। ଆକାଶରେ ବିମାନଠାରୁ ମାଟି ପର୍ଯ୍ୟନ୍ତ ସେ ଆକ୍ସନ ମାମଲାରେ କୌଣସି କସର ଛାଡ଼ି ନାହାନ୍ତି। ତାଙ୍କର ଏହି ଫିଲ୍ମର ପ୍ରତ୍ୟେକ ପାର୍ଟରେ ତାଙ୍କର ଜବରଦସ୍ତ ଆକ୍ସନ ପାଇଁ ଏକ ଭିନ୍ନ ସ୍ତରର ଚର୍ଚ୍ଚା ସୃଷ୍ଟି ହୋଇଛି। ହଲିଉଡର ଆକ୍ସନ ଫିଲ୍ମ ପାଇଁ ପାଗଳ ଲୋକମାନେ ଏହି ଫିଲ୍ମ ଦେଖିବା ପରେ ବଲିଉଡର କିଛି ଆକ୍ସନ ଫିଲ୍ମକୁ ନିହାତି ଦେଖିବା ଉଚିତ, କାରଣ ବଲିଉଡର କିଛି ଏମିତି ଆକ୍ସନ ଫିଲ୍ମ ରହିଛି ଯାହାକୁ ଦେଖିବା ପରେ ଆପଣ ଭୁଲି ପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଲିଷ୍ଟରେ କେଉଁ କେଉଁ ଫିଲ୍ମ ରହିଛି। ଖିଲାଡ଼ି। ଏହା ସେହି ଫିଲ୍ମ ଯାହା ଅକ୍ଷୟ କୁମାରଙ୍କୁ ଖିଲାଡ଼ି କୁମାରଙ୍କ ନାଁରେ ପରିଚୟ ଦେଇଥିଲା। ସମ୍ପୂର୍ଣ୍ଣ ଫିଲ୍ମରେ ସସ୍ପେନ୍ସ ଏବଂ ରୋମାଞ୍ଚରେ ପରିପୂର୍ଣ୍ଣ। ଫିଲ୍ମରେ ଅକ୍ଷୟ କୁମାର ଏକ ବଡ଼ ରହସ୍ୟର ସମାଧାନ କରିଛନ୍ତି। ଫିଲ୍ମର ଆରମ୍ଭରେ ଅକ୍ଷୟ କୁମାର କିଛି ଜବରଦସ୍ତ ଆକ୍ସନ ସିନ୍ ମଧ୍ୟ ଦେଖାଇଛନ୍ତି। ଜିଦ୍ଦି। ଯେଉଁ ଫିଲ୍ମରେ ସନି ଦେଓଲ ଥିବେ, ସେଥିରେ ଆକ୍ସନ ନଥିବ ଏମିତି କେବେ ହୋଇପାରିବ ନାହିଁ। କେବଳ ଆକ୍ସନ ନୁହେଁ, କାର୍ ବ୍ଲାଷ୍ଟର ସିନ୍ ମଧ୍ୟ ଲାଜବାବ ଥାଏ। ତେବେ ଏହି ଫିଲ୍ମରେ ପୋଲିସ, ସନି ଦେଓଲ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ ଅତ୍ୟନ୍ତ ରୋମାଞ୍ଚକର ଅଟେ। ଆୱାରା ପାଗଲ ଦିୱାନା। ଏକଲା ହିରୋ ଆଉ ଚାରିପଟେ ମାର୍ଶାଲ ଆର୍ଟ ଏକ୍ସପର୍ଟ। ଏହି ପରିସ୍ଥିତିରେ ଏକୁଟିଆ ସେମାନଙ୍କ ସହ ଲଢ଼ିବା ଆଉ ସେମାନଙ୍କୁ ଧୂଳି ଚଟାଇବା ଅକ୍ଷୟ କୁମାରଙ୍କ ବ୍ୟତୀତ କିଏ ବା ଆଉ କରିପାରିବ? ତେବେ ଏହି ଫିଲ୍ମରେ ଜବରଦସ୍ତ ମାର୍ଶାଲ ଆର୍ଟର ଅନେକ ଦୃଶ୍ୟ ରହିଛି, ଯେଉଁଥିରେ ଅକ୍ଷୟ କୁମାର ଗଜବ ଆକ୍ସନ ଦେଖାଇଛନ୍ତି। ଧୁମ୍। ଏମିତି ତ ଦେଖିବାକୁ ଗଲେ ଧୁମ୍ ସିରିଜ ଆକ୍ସନ ଆଉ ସ୍ପିଡ୍ ପାଇଁ ଜଣାଶୁଣା, କିନ୍ତୁ ଅମୀର ଖାନଙ୍କ ଧୁମ୍ ଆକ୍ସନର ଗୋଟିଏ ଅଲଗା ଲେଭେଲ ଉପରେ। ବାଇକ୍ ରେସିଂ ସମୟରେ ମେଟ୍ରୋ ଆସିବା, କେତେବେଳେ ପାଣି ଉପରେ ବାଇକ୍ ଉଡ଼ାଇ ନେବା ଭଳି ଦୃଶ୍ୟ ଏଥିରେ ଦେଖିବାକୁ ମିଳେ। ପ୍ରତି ଆକ୍ସନର ଦୃଶ୍ୟ କୌଣସି ରୋମାଞ୍ଚକର ଦୃଶ୍ୟଠାରୁ କମ୍ ନୁହେଁ। ଗଜନୀ। ଅମୀର ଖାନଙ୍କ ଏହି ଫିଲ୍ମରେ ମଧ୍ୟ ଶାନଦାର ଆକ୍ସନ ଦେଖିବାକୁ ମିଳିଥିଲା। ନିଜ ପ୍ରେମିକାର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବାହାରିଥିବା ସର୍ଟ ଟର୍ମ ମେମୋରି ଲସ୍‌ରେ ପୀଡ଼ିତ ପ୍ରେମୀ ଭିଲେନକୁ ଉଚିତ ଶିକ୍ଷା ଦେଇଥିଲା। ଏହି ସମୟରେ ପ୍ରସ୍ତୁତ କରାଯାଇଥିବା ଆକ୍ସନ କାହାର ବି ଲୋମ ଖଡ଼ା କରିଦେବ। ୱାଣ୍ଟେଡ୍। ସଲମାନ ଖାନଙ୍କ ଆକ୍ସନ କରିବାର ଏକ ଭିନ୍ନ ଶୈଳୀ ରହିଛି। ବିଶେଷ କରି ମୁମ୍ବାଇର ଲୋକାଲ ଟ୍ରେନରେ ତାଙ୍କର ଆକ୍ସନ ଦୃଶ୍ୟ ଆଶ୍ଚର୍ଯ୍ୟଜନକ। ୱାଣ୍ଟେଡ୍ରେ ଏହିପରି ଜବରଦସ୍ତ ଆକ୍ସନ ସିନ୍ ଦେଖିବାକୁ ମିଳିଥିଲା। ବାଗି। ଏହି ଚଳଚ୍ଚିତ୍ରରେ ଟାଇଗର ଶ୍ରଫ ମାର୍ଶାଲ ଆର୍ଟର ଚମତ୍କାର ପ୍ରଦର୍ଶନ କରିଥିଲେ। ଦକ୍ଷିଣ ଭାରତୀୟ ସିନେମାର ପ୍ରସିଦ୍ଧ ତାରକା ସୁଧୀର ବାବୁଙ୍କ କାର୍ଯ୍ୟ ମଧ୍ୟ ଉତ୍କୃଷ୍ଟ ଥିଲା। ଟାଇଗର ଜିନ୍ଦା ହେ। ଇରାକ ମାଟିରେ ଫସି ରହିଥିବା ଭାରତୀୟ ନର୍ସମାନଙ୍କୁ ବଞ୍ଚାଇବା ପାଇଁ ଟାଇଗର ଅର୍ଥାତ୍ ସଲମାନ ଖାନ ଚମତ୍କାର କାର୍ଯ୍ୟ କରୁଥିବା ଦୃଶ୍ୟ ଏହି ଫିଲ୍ମରେ ଦେଖିବାକୁ ମିଳେ। ପ୍ରତ୍ୟେକ ଦୃଶ୍ୟ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ୱାର୍। ହ୍ରିତିକ ରୋଶନ ଏବଂ ଟାଇଗର ଶ୍ରଫ ଅର୍ଥାତ୍ ଉଭୟ ନୃତ୍ୟ ଏବଂ ଆକ୍ସନର ସର୍ବୋତ୍ତମ ମିଶ୍ରଣ। ଏହି ଚଳଚ୍ଚିତ୍ରରେ ଅନେକ ଆକ୍ସନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଉଭୟ ତାରକାଙ୍କଠାରୁ ଯାହା ଆଶା କରାଯାଉଥିଲା, ତାହା ପୂରଣ କରିବା ପାଇଁ ସେମାନେ କୌଣସି ବି ଉପାୟ ଛାଡ଼ି ନଥିଲେ। ପଠାନ। ଏହି ଚଳଚ୍ଚିତ୍ରରେ ଶାହରୁଖ ଖାନ ଦୀର୍ଘ ସମୟ ପରେ ଆକ୍ସନ କରୁଥିବା ଦେଖିବାକୁ ମିଳିଥିଲା। ଉଭୟ ଜନ୍ ଆବ୍ରାହମ ଏବଂ ଶାହରୁଖ ଖାନଙ୍କ ଆକ୍ସନ ଫିଲ୍ମକୁ ଏକ ଭିନ୍ନ ସ୍ତରକୁ ନେଇଯାଇଛି, ଯେଉଁଥିପାଇଁ ଫିଲ୍ମ ସାରା ବିଶ୍ୱରେ 1000 କୋଟି ସଂଗ୍ରହ କରିବାରେ ସଫଳ ହୋଇଥିଲା।